ମହୋତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ। ଏହି ବୈଠକରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପର୍ଯ୍ୟଟନ ସଚିବ ସଚିନ ଯାଦବ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲାପାଳଙ୍କ ସହିତ ପୁରୀ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଏବଂ କୋଣାର୍କ ଏନ୍ଏସି ଅଧିକାରୀ, ନିମାପଡ଼ା ଏସ୍ଡିପିଓ ଓ କୋଣାର୍କ, ରାମଚଣ୍ଡୀ ଓ ସାମୁଦ୍ରିକ ପୋଲିସ ଅଧିକାରୀଙ୍କ ସହିତ ଚମ୍ପାହାରା ଫାୟାର ଅଫିସର ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟତଃ ଆଲୋଚନାର ବିଷୟ ହୋଇଛି କିପରି କୋଣାର୍କକୁ ଆସୁଥିବା ପର୍ଯ୍ୟଟକମାନେ କୋଣାର୍କ ମହୋତ୍ସବ ସମୟରେ କରୋନା କଟକଣା ମାନି ଚଳିବେ ଓ ଚଳିତ ବର୍ଷ ଏକକାଳୀନ ଭାବେ କୋଣାର୍କ ମହୋତ୍ସବ ସାଙ୍ଗକୁ ଚନ୍ଦ୍ରଭାଗା ବେଳାଭୂମିର ବାଲୁକା ଶିଳ୍ପ ଓ ଇକୋ ରିଟ୍ରିଟ୍ ହେଉଥିବା ହେତୁ କରୋନା ସମୟରେ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର ଓ ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯିବ। ସେପଟେ ଚଳିତ ବର୍ଷ କରୋନା ମହାମାରୀ ସମୟରେ ଆସନ୍ତା ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ମହୋତ୍ସବ ସମୟରେ କେଉଁ କେଉଁ ଦିବସରେ କେଉଁ କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ କିପରି ଲୋକଙ୍କ କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। ସୂଚନା ଅନୁଯାୟୀ, ଚଳିତ ବର୍ଷ କରୋନା ମହାମାରୀ ସମୟରେ ମୁକ୍ତାକାଶ ରଙ୍ଗମଞ୍ଚରେ ଏ ତୃତୀୟାଂଶ ଦର୍ଶକ ଉପସ୍ଥିତ ରହି କରୋନା କଟକଣାକୁ ମାନି ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିବେ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ 20ଟି ଷ୍ଟଲ୍ ଦୂରତା ଅନୁଯାୟୀ କରାଯିବା ସହିତ ଦର୍ଶକମାନେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ ମାସ୍କ ବ୍ୟବହାର କରି ଦେଖିପାରିବେ। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଚଳିତ ବର୍ଷ ସୋସିଆଲ ମିଡିଆରେ ଫେସବୁକ୍, ୟୁଟ୍ୟୁବ୍ ଓ ଲାଇଭ୍ ମାଧ୍ୟମରେ ସମସ୍ତ ଦର୍ଶକ ଘରେ ରହି କୋଣାର୍କ ମହୋତ୍ସବ ଏବଂ ଚନ୍ଦ୍ରଭାଗାରେ 20ଟି ବାଲୁକା ଷ୍ଟଲ୍ ବୁଲି ଦେଖିପାରିବାର ମଜା ନେଇପାରିବେ।